ତିନି ଛୁଆ ଆଗରେ ମାକୁ ଉଲଗ୍ନ କରିଦେଲେ। ସମ୍ବେଦନଶୀଳ ଜାଗାରେ ହାତ ମାରିଲେ ତିନି ଜଣ। ଏକାବେଳେ ତିନି ଯୁବକ ମହିଳାଙ୍କର ସବୁ ସାରିଦେଲେ। ଅଧରାତିରେ ଘରେ ପଶି କାଣ୍ଡ ଭିଆଇଲେ ତିନି ଜଣ। ହଁ ଆଜ୍ଞା, ଏହି ମହିଳାଙ୍କ କ୍ଷେତ୍ରରେ ଘଟିଯାଇଛି ଅଘଟଣ। ତିନି ଜଣ ଯୁବକ ଏହି ମହିଳାଙ୍କ ଘରେ ପଶିଲେ, ତାହା ପୁଣି ଅଧରାତିରେ। ମହିଳା ଜଣକ ଯେମିତି କବାଟ ଖୋଲିଛନ୍ତି, ସଙ୍ଗେ ସଙ୍ଗେ ଘର ଭିତରକୁ ପଶି ଆସିଲେ ତିନି ଜଣ। ଆଉ ତାପରେ ମହିଳାଙ୍କ ଦେହରେ ଥିବା ଶାଢ଼ୀ ଖୋଲିଦେଲେ। ନିକଟରେ ମହିଳାଙ୍କର ତିନି ଛୁଆ ଠିଆ ହୋଇଥାନ୍ତି, କିନ୍ତୁ ଛୁଆ ସାମ୍ନାରେ ବି ଅଭିଯୁକ୍ତମାନଙ୍କୁ ଟିକିଏ ବି ଦୟା ଆସିନଥିଲା। ମହିଳାଙ୍କ ଦେହରୁ ଶାଢ଼ୀ ଖୋଲିବା ପରେ ଶରୀରର ବିଭିନ୍ନ ଜାଗାରେ ହାତ ମାରିଲେ ଆଉ ତାପରେ ମୁହଁ ବି ଲଗାଇଲେ। ଏଭଳି କିଛି ଅଭିଯୋଗ କରିଛନ୍ତି ମହିଳା ଜଣକ। ଏବେ ଥାନାକୁ ଆସି ଗୋଟି ଗୋଟି କରି ସବୁ ଅଭିଯୋଗ ଜଣାଉଛନ୍ତି ମହିଳା ଜଣକ। ସୂଚନା ମୁତାବକ, ଏହି ମହିଳା ଜଣକ ଘରେ ଥିଲେ। ତାପରେ ତିନି ଜଣ ଯୁବକ କବାଟ ବାଡ଼େଇଲେ। ମହିଳା ଜଣକ କବାଟ ଖୋଲି କିଏ ବୋଲି ଦେଖିଲା ବେଳକୁ ଅଚାନକ ଘର ଭିତରକୁ ଧସେଇ ପଶିଗଲେ ତିନି ଜଣ ଯୁବକ। ଆଉ ତାପରେ ମହିଳାଙ୍କ ସହ ଅଭଦ୍ରାମି କଲେ। ଏବେ ମହିଳା ଜଣକ ତାଙ୍କର ତିନି ଛୁଆକୁ ଧରି ଥାନାକୁ ଆସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜୁଡୁମ ଥାନା ଅଞ୍ଚଳରେ। ଏଇ ଶୁଣି ନିଅନ୍ତୁ ମହିଳାଙ୍କ ଅଭିଯୋଗ।
ଥିଲେ ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ, ମାନେ ମୋତେ ବହୁତ ହଇରାଣ କରୁଛି। ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି।
ତେବେ ଏହି ଘଟଣାରେ ପୋଲିସ ମାମଲା ରୁଜୁ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ସୂଚନା ଦେଇଛି। ତେବେ ଏହି ଘଟଣା ଥାନାରେ ପହଞ୍ଚିବା ପରେ ସେହି ତିନି ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ତିନି ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।